Down, down, down. Modi ସରକାର down, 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 down. Double engine ସରକାର ହାୟ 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 ହାୟ।
ସାର୍, କୁହନ୍ତୁ, ଆଜି ଏ ଯେଉଁ ଆନ୍ଦୋଳନ କରାଯାଇଛି, କ'ଣ ଦାବି ରହିଛି ଆଉ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଓଡ଼ିଶାରେ ମା ଭଉଣୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ପରମ ବନ୍ଧୁ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏଣ୍ଡୋର୍ସ କଲା ପରେ ଯେ ଓଡ଼ିଶାରେ ମହିଳାମାନେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ, ଏଥିରେ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ଯେ ମହିଳା ଆଉ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଏହାର ପ୍ରତିବାଦରେ ଆଜି ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ସମସ୍ତ କଲେଜ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଛି। ସରକାରକୁ ଚେତାବନୀ ଦେଉଛି, ଯଦି ମହିଳାମାନଙ୍କ ପ୍ରତି ଏଭଳି ଲଗାତାର ଅନ୍ୟାୟ ଅତ୍ୟାଚାର ହେଇଚାଲେ, ଗଣଦୁଷ୍କର୍ମ ହେଇଚାଲେ, ତାହେଲେ ଏ ସରକାରକୁ ବହୁତ ଶୀଘ୍ର ଗାଦିଚ୍ୟୁତ କରାଯିବ ଏବଂ ଓଡ଼ିଶାର ଜନସାଧାରଣ, ମା ଭଉଣୀମାନେ ସମସ୍ତେ ଏ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଜନ ଆନ୍ଦୋଳନରେ ସମସ୍ତେ ଯୋଗ ଦେବେ।
ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାର ଶାସନ ବ୍ୟବସ୍ଥା ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ଟୋଟାଲି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏହା କେବଳ ଓଡ଼ିଶାବାସୀ କିମ୍ବା ଆମ ଦେଶ ଭିତରେ ସୀମିତ ରହିନି, ଏହା ବିଦେଶରେ ବି ଚର୍ଚ୍ଚା ହେଲାଣି ଯେ ଆମ ବର୍ତ୍ତମାନର ସରକାର, ଯେ ବିଜେପି ସରକାର ଚାଲିଛି, ତାଙ୍କର ବନ୍ଧୁ ହେବେ, ପରମ ବନ୍ଧୁ ସେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ସେ ଯେଉଁ ଆଡଭାଇଜରୀ ଜାରି କରିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ସୁରକ୍ଷିତ ନୁହଁ, ତାଙ୍କର ଯେଉଁ ନାରୀ, ଯେଉଁ ତାଙ୍କର ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଓଡ଼ିଶାରେ ଯିବା ପାଇଁ ସେ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଓଡ଼ିଶା ସୁରକ୍ଷିତ ନୁହଁ, ଏଥିପାଇଁ ସେଥିରେ ଏକୁଟିଆ ଯାଅନି। ଏଇଟା ଆପଣମାନେ ସୂଚାଇ ଦଉଛି ଯେ ଓଡ଼ିଶା ବର୍ତ୍ତମାନ କୋଉଭଳିଆ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି ଏଇ ସରକାର ଆସିଲା ପରେ, ଯୋଉଟାକି ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁ ଓଡ଼ିଶାର ନାଁକୁ ବିଶ୍ୱର ସମ୍ମାନିତ କରିଥିଲେ ସବୁ ଜାଗାରେ, ସବୁ କ୍ଷେତ୍ରରେ। ଆଜି ସେ ତଳକୁ ତଳ କରିଦେଇଛନ୍ତି ମୁଣ୍ଡ। ଏହା ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସେଥିପାଇଁ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ଯାହା ଏଇ ଯୋଉ ନିକଟ ଅତୀତରେ ଘଟିଯାଇଛି, ଗୋପାଳପୁରର ଯୋଉ ବେଳାଭୂମିରେ ଯୋଉ ଘଟିଯାଇଛି, ଯୋଉ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯୋଉଟାକି ଗ୍ୟାଙ୍ଗରେପ୍ ହେଇଛି। ଏଭଳିଆ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଏବଂ ହତ୍ୟା ଭଳି ଯୋଉ ଘଟଣା ଗୁଡାକ ପ୍ରତିଦିନ ଘଟୁଛି, ୟାର ତୀବ୍ର ନିନ୍ଦା କରାଯାଇକି ଆଜି ବିଜୁ ଜନତା ଦଳ ଛାତ୍ର ତରଫରୁ, ଯୁବ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ଯଦି ସରକାର ଆଗାମୀ ଦିନରେ ପଦକ୍ଷେପ ନ ନେଉଛନ୍ତି, ବନ୍ଦ ନ କରୁଛନ୍ତି, ଆଗାମୀ ଦିନରେ ଏହାର ରୂପରେଖ ତୀବ୍ର ରୂପରେ ଧାରଣା କରିବ।
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ହୋଇଛି। ରାଜ୍ୟରେ ପ୍ରତିଦିନ ଗଣଦୁଷ୍କର୍ମ, ଦୁଷ୍କର୍ମ, ହତ୍ୟା, ରାହାଜାନି, ବିଭିନ୍ନ ପ୍ରକାର ଦୁର୍ଘଟଣା ପ୍ରତିଦିନ ଘଟିବାରେ ଲାଗିଛି, ବଢ଼ିବାରେ ଲାଗିଛି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଯୁବ ଛାତ୍ର ସଂଗଠନ ସମସ୍ତ ଜିଲ୍ଲାରେ, ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆର ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗତ 14 ତାରିଖରେ ଯେଉଁ ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀ, ଯୁକ୍ତ 3ର ଛାତ୍ରୀ, ସେ ତାଙ୍କର ବନ୍ଧୁ ସାଙ୍ଗେ ଭ୍ରମଣ କରୁଥିବା ସମୟରେ ସେଠି ତାଙ୍କୁ ଯେଉଁ ଭଳିଆ ଭାବରେ ଗଣଦୁଷ୍କର୍ମ କରାଗଲା, 10 ଜଣ ଜଘନ୍ୟ ଅପରାଧୀଙ୍କ ଦ୍ୱାରା ଯେଉଁ ଗଣଦୁଷ୍କର୍ମ କରାଗଲା, ତାର ପ୍ରତିବାଦରେ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଓଡ଼ିଶା ସରକାର ଏବଂ ସ୍ଥାନୀୟ ସମସ୍ତ ପ୍ରତିନିଧିମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ, ଯଦି ଆପଣମାନେ ସୁଶାସନ ପ୍ରତିଷ୍ଠା କରିବାର ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ, ସେ ସୁଶାସନ ପ୍ରତିଷ୍ଠା କରିବେ ନାହିଁ ଏବଂ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ, ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆମେ ରାସ୍ତାରେ ଓହ୍ଲେଇବୁ। ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ, ଗତ ନିର୍ବାଚନ ପରେ ପରେ ଅଳ୍ପ ଦିନ ପରେ ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ନିକଟସ୍ଥ, ମାନେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକରେ ଗୋଟେ ଜଘନ୍ୟ ଅପରାଧ ଘଟିଥିଲା। ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ଏଇଭଳି ଅନେକ ଘଟଣା ଘଟୁଛି, ଯାହା ଆମର ଜିଲ୍ଲା କେବେ ନ ହେଉଥିବା ଜିଲ୍ଲାରେ ମଧ୍ୟ ଆଜି ଆସିକି ପହଞ୍ଚିଲାଣି। ଆମେ ଏଇ ପ୍ରକାର ଘଟଣାକୁ ତୀବ୍ର ନିନ୍ଦା କରୁଛୁ। ଯୁବ ଛାତ୍ର ସଂଗଠନ ଆଗାମୀ ଦିନରେ ରୋଡ ରାସ୍ତାକୁ ଓହ୍ଲାଇବ ଏବଂ ଆର ପାରର ଲଢ଼େଇ ଲଢ଼ିବ।
ଆଜିର କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ କ'ଣ ରୂପରେଖ ରହିବ?
ଦେଖନ୍ତୁ, ଆଜି ରାଜ୍ୟ ସଭାପତିଙ୍କ ଡାକରାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ସମଗ୍ର ରାଜ୍ୟର 30ଟି ଯାକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ମହାବିଦ୍ୟାଳୟ ଏବଂ ଉମରକୋଟ ମହାବିଦ୍ୟାଳୟ ଠାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବର୍ଷା ରଜ ରଜ ସକାଳ ଠାରୁ ହେବା ସତ୍ତ୍ୱେ ମଧ୍ୟ କର୍ମକର୍ତ୍ତା ଏବଂ ଛାତ୍ରମାନଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା, ବର୍ଷ ଭିତରେ ଯେଉଁ ମୋହନ ସରକାର ଉପଲବ୍ଧି ବୋଲିକରି ବଖାଣ ଗାନ କରୁଛନ୍ତି, ତାର ଉପଲବ୍ଧି ହେଲା ବର୍ଷେ ଭିତରେ ପ୍ରାୟ 3000ରୁ ଅଧିକ କେସ୍ ସରକାରୀ ସ୍ତରରେ ରେଜିଷ୍ଟ୍ରେସନ ହେଇଛି ନାରୀ ନିର୍ଯାତନା ସପକ୍ଷରେ। ଏବଂ ତାଠୁ ଅତି ଦୁର୍ଭାଗ୍ୟର ବିଷୟ, ଅଳ୍ପ ଦିନ ତଳେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ଛାତ୍ରୀକୁ ତାର ବନ୍ଧୁ ସହିତ ସେ ଯେତେବେଳେ ଭ୍ରମଣ କରିବାକୁ ଯାଇଥିଲା, 10 ଜଣ ଦୁର୍ବୃତ୍ତ ରାକ୍ଷସ ପ୍ରବୃତ୍ତିର ସେମାନେ ତାକୁ ଗଣଦୁଷ୍କର୍ମ କରିଛନ୍ତି। ଯଦିଓ ଧରା ପଡ଼ିଛନ୍ତି, କିନ୍ତୁ ଅପରାଧୀମାନଙ୍କର ମନରେ ପୋଲିସ ପ୍ରତି ଭୟ ନାହିଁ, ଆଇନ ଶୃଙ୍ଖଳାକୁ ସେମାନେ ଖାତିର କରୁନାହାନ୍ତି। ପ୍ରାୟ 6-7 ଗୋଟି ବଡ଼ ବଡ଼ କେସ୍ ଏମିତି ଘଟଣା ଘଟିଗଲାଣି। ପ୍ରତିଦିନ ଆପଣ ଦେଖୁଥିବେ ଗଞ୍ଜାମରେ ଗୋଟେ ମୁଣ୍ଡ ଗଡ଼ୁଛି। ଏଭଳି ପରିସ୍ଥିତି ପ୍ରମାଣିତ କରୁଛି ଯେ ବର୍ଷେ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଉପୁଡ଼ି ଯାଇଛି ଏବଂ ବର୍ଷେ ହେଇଛି, ଆଗକୁ ଆହୁରି 4 ବର୍ଷ ଏମାନେ ଶାସନ କରିବାର ରହିଛି। ତ ଆଜି ଆମେ ମୋହନ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତୁରନ୍ତ ନିୟନ୍ତ୍ରଣାଧୀନ କରିବେ ନାହିଁ, ଆଗାମୀ 4 ବର୍ଷର ଯେଉଁ ପରିସ୍ଥିତି ହେବାକୁ ଯାଉଛି ତାକୁ ଆଖି ଆଗରେ ରଖିକରି ବିଜୁ ଜନତା ଦଳ, ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଆଗାମୀ ଦିନରେ ବଡ଼ ଆକାରରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ସରକାରକୁ ଚେତାଇ ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ।
ଗୋଟେ କଥା।
15 ଦିନ ଏଇ ସରକାର ରେପ୍ ହେଉଛି, ଯେଭଳି ଭାବରେ ଓଡ଼ିଶାରେ ଗଣଦୁଷ୍କର୍ମ ଚାଲିଛି, ତାକୁ ପ୍ରତିବାଦ କରି ଛାତ୍ର ଜନତା ଦଳର ନେତୃତ୍ୱରେ, ଯୁବ ଜନତା ଦଳର ସହଯୋଗରେ ଆଜି ନବରଙ୍ଗପୁରରେ ଆନ୍ଦୋଳନ ଜୋରଦାର ହେଇଛି, ଟାୟାର ଜଳା ହେଇଛି। ଯଦି ସରକାର ନିଦ ନ ଭାଙ୍ଗେ, ସରକାରକୁ ଆମେ ଚେତେଇ ଦେଉଛୁ, ସରକାର ଆମର ଯେଭଳି ଭାବରେ ଏ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ସରକାରକୁ ଆମେ ସୂଚେଇ ଦେଉଛୁ, ଚେତେଇ ଦେଉଛୁ, ସରକାର ଆପଣ ଆଇନ ଶୃଙ୍ଖଳାକୁ ହାତରେ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଜି ତ ଖାଲି ଆନ୍ଦୋଳନ ହେଇଛି, ଆଗାମୀ ଦିନରେ ସମଗ୍ର ରାଜ୍ୟ ବନ୍ଦ ହେବ ଏବଂ ଯଦି ଯେପରି ଭାବରେ କୌଣସି ଅଘଟଣ ଘଟେ, ତାହେଲେ ରାଜ୍ୟ ସରକାର ଦାୟୀ ରହିବ।